ବିଶ୍ୱରେ ଏକମାତ୍ର ବୀରର ଗୃହିଣୀ ହୋଇ ମୋ ଭାଗ୍ୟରେ ଏତେ ଦଣ୍ଡ ଲେଖି, ମୋ ଭାଗ୍ୟରେ ଏତେ ଦଣ୍ଡ ଲେଖି। ପବିତ୍ର ସୂର୍ଯ୍ୟବଂଶର କୁଳବଧୂ ହୋଇ ରାକ୍ଷସ ଗୃହରେ ବନ୍ଦିନୀ ହୋଇ ନାରୀ ସମାଜ ସହିତ ନିର୍ମଳ ବଂଶରେ କଳଙ୍କ ନାହିଁ। ଏତିକି ଆଶା ଥିଲା ଏ ଦୁରାଚାର ପାପିଷ୍ଠ ରାବଣ ମୋର ସ୍ୱାମୀଙ୍କ ହସ୍ତରେ ମରାଇ ପ୍ରତିଶୋଧ ଦାବାନଳ ନିର୍ବାପନ କରିବ, ତାହା ଏ ପର୍ଯ୍ୟନ୍ତ ହୋଇପାରିଲା। ବୋଧହୁଏ ସ୍ୱାମୀ ବାଟରେ ଜଟାୟୁଙ୍କ ଠାରୁ ସମ୍ବାଦ ପାଇ ମୁଁ କଳଙ୍କିନୀ ହେଲି ବୋଲି ମତେ ପରିତ୍ୟାଗ କଲେ। ଏହା କଣ ସତ୍ୟ? ହଁ, ଏହା ନିଶ୍ଚୟ ସତ୍ୟ, ଏହା ନିଶ୍ଚୟ ସତ୍ୟ। ଏ କଳଙ୍କିତ ଜୀବନ ରଖିବା ଅପେକ୍ଷା ଆତ୍ମହତ୍ୟା କରି ମରିବା ଭଲ, ଆତ୍ମହତ୍ୟା କରି ମରିବା ଭଲ। ତେବେ କଣ କରିବି? ବିଷ ଖାଆନ୍ତି, ଦଉଡ଼ି ଦିଅନ୍ତୁ। ଦୌଡ଼ିବା କାହିଁ? ତେବେ କଣ କରିବି? ତେବେ କଣ କରିବି? ତେବେ ଯାଉଛି, ମୋର ଏହି ବେଣୀ କେଶ ଦ୍ୱାରା ଗଳାରେ ଫାଶୀ ଦେଇ ଏଇ ଶିଶପା ବୃକ୍ଷରେ ବେଶ ସୁବିଧା ହୋଇଛି। ବେଶ ସୁବିଧା ହୋଇଛି, ଯେତେବେଳେ କେହି କୁଆଡ଼େ ନାହିଁ। ତେବେ ଯାଉଛି, ମୋର ଏହି ବେଣୀ କେଶ ଦ୍ୱାରା ଗଳାରେ ଫାଶୀ ଦେଇ ଆତ୍ମହତ୍ୟା କରିବି। ଯାଉଛି।
ଦେବୀ, ରୁହନ୍ତୁ, ରୁହନ୍ତୁ ଦେବୀ, ରୁହନ୍ତୁ, ରୁହନ୍ତୁ। ପ୍ରଭୁ ଦାଶରଥି ଚାପ ନାରୀ କୌଶଲ୍ୟାଙ୍କୁ ଅବତରି ବହିଛ ରାମ ଶ୍ରୀ ରାମଚନ୍ଦ୍ର ନାମ ରାମଚନ୍ଦ୍ର ରାଘବାଣୀ କହି ଶ୍ରୀରାମ ରାମଚନ୍ଦ୍ର ରାଘବାଣୀ କହି। ବାଳ ଭାନୁ ରାକ୍ଷସୀ ମାରିଲା ଅଲାକୁ ପାଷାଣୁ ତାରିଲା।
ପ୍ରୟୋଗ କଲା? ଏପରି ବାକ୍ୟ କିଏ ପ୍ରୟୋଗ କଲା? ଏ ତ ଗୋଟିଏ ବାନର। ଏହାର ମୁଖରୁ ମୋର ସ୍ୱାମୀଙ୍କର ଗୁଣ କୀର୍ତ୍ତନ। ଏହା ସତ୍ୟ ନା ମୋର କର୍ମର ଦୋଷ? ଏହା ସତ୍ୟ ନା ମୋର କର୍ମର ଦୋଷ? ତେବେ ହେଉ, ତାକୁ ଦେଖି ଟିକେ ପାଶକୁ ଡାକେ, ତାକୁ ଦେଖି ଟିକେ ପାଶକୁ ଡାକେ। ମୋର ଅନ୍ତିମ ସମୟ କିଏ ବସି ତୁହି ବୃକ୍ଷ ଡାଳେ ରାମ ନାମ ସଞ୍ଜୀବନୀ ଦେଇ ବଞ୍ଚାଇଲୁ ମୃତ୍ୟୁର ବେଳାରେ। ବଞ୍ଚାଇଲୁ ମୃତ୍ୟୁର ବେଳାରେ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବୀ। ଦେବୀ ଘେନନ୍ତୁ ସନ୍ଦେହ ପରିତ୍ୟାଗ କରି ମୋତେ ବିଶ୍ୱାସ କରନ୍ତୁ। ମୁଁ ଆପଣଙ୍କ ସ୍ୱାମୀ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ। ମୋର ନାମ ହନୁମାନ। ମୁଁ ପବନ ପୁତ୍ର। ଏହା ନିଶ୍ଚୟ ଦେବୀ, ମୁଁ ବହୁ ଦୁଃଖ କଷ୍ଟ ସହି ଏ ବିଶାଳ ସାଗର ଅତିକ୍ରମ କରି ଆପଣଙ୍କୁ ଏଇଠାରେ ପାଇଛି। ମୁଁ କଦାପି କପଟି ବେଶଧାରୀ ରାବଣ ନୁହେଁ ମା। ମୁଁ କଦାପି କପଟି ବେଶଧାରୀ ରାବଣ ନୁହେଁ।
ପ୍ରପଞ୍ଚ, ତୋ ପରି ସାମାନ୍ୟ ବାନର ଏ ବିଶାଳ ସାଗର ଅତିକ୍ରମ କରି ଆସିବା ସମ୍ଭବ କି?
ଦେବୀ, ଆପଣଙ୍କ ସ୍ୱାମୀ ରଘୁନାଥଙ୍କର ଦୟା ହେଲେ କଣ ଅସମ୍ଭବ ଘଟିପାରେ? ତାଙ୍କର କରୁଣାରୁ, ତୁମର ଦୟାରୁ ଓ ମୋର ପିତା ପବନ ଦେବଙ୍କ ଆଶୀର୍ବାଦରୁ ମୁଁ ଏ ବିଶାଳ ସାଗରକୁ।
ଭିକ୍ଷା ମାଗିବା ଛଳରେ ନାରୀ ଚୋରି କରିପାରେ। ସେହି ରାବଣ ମୋର ସ୍ୱାମୀଙ୍କର ଶୟନ ଅବସ୍ଥାରେ ଏ ମୁଦ୍ରିକା କାହିଁକି ଚୋରି କରି ଆଣିନଥିଲ? ରେ ରାକ୍ଷସ, ସତ୍ୟ କହ, ସତ୍ୟ କହ, ନଚେତ ଏହି କ୍ଷଣି ଅଭିଶାପ ଦେଇ ଭସ୍ମ କରିଦେବି। ରେ ରାକ୍ଷସ, ସାମାନ୍ୟ ବୁଢ଼ିଆଣୀ ସୂତାରେ ମତେ ହସ୍ତି ପରିଣତ କରିବାକୁ ଇଚ୍ଛା କରୁ। ଦୂର ହୁଅ ଭାଇ ରାକ୍ଷସ, ଦୂର ହୁଅ।
କଣ ମିଥ୍ୟା ଦେବୀ ମୋର ବଚନ, ରାମ ସେବକ ନିଶ୍ଚୟ ମୁଁ ହନୁମାନ କରିଣ ଭସ୍ମ। ଫେରିକେ ଦେବ ପ୍ରଭୁ ପାଶେ ସନ୍ଦେଶ କରିଣ ଭସ୍ମ। ଦେବୀ, ମୁଁ ଆପଣଙ୍କର ଚରଣ ଛୁଇଁ ଶପଥ କରି କହୁଛି, ମୁଁ ଆପଣଙ୍କ ସ୍ୱାମୀ ପ୍ରଭୁ ରାମଚନ୍ଦ୍ରଙ୍କ ଦୂତ। ଯଦି ଆପଣ ମୋ ଠାରୁ ବିଶ୍ୱାସ କରୁଛନ୍ତି।
ବାନର ହୋଇ ପୂର୍ବ ମୁକୁଟ ଅପୂର୍ବ କୁଣ୍ଡଳ ତୁ କାହୁଁ ମର୍କଟରେ ପାଇଛୁ କୁହ, ଦେଖିଣ ଏହା ମନ।
କଷ୍ଟ ସହି ଏ ବିଶାଳ ସାଗର ଅତିକ୍ରମ କରି ଆପଣଙ୍କୁ ଏଠାରେ ପାଇଛି। କିଛି ଗୁପ୍ତ ଖବର ଆଣି ନାହିଁ ବୋଲି ଆପଣ ବିଶ୍ୱାସ କରୁଛନ୍ତି କିପରି ମା? ମୁଁ ଆଣିଛି ମା, ମୁଁ ନିଶ୍ଚୟ ଆଣିଛି।
ତେବେ କି ଗୁପ୍ତ ଖବର ଆଣିଛୁ କହିଲୁ?
ତେବେ ଶୁଣନ୍ତୁ ଦେବୀ। ମଧୁସଜାପୁରେ ଶପଥ କାନ୍ତେ କରାଇଥିଲେ, ତୁମ୍ଭ ବିନା ଅନ୍ୟ ରମଣୀ ନ ଚାହିଁ ଭେଟିବଲେ। ଆପେ କରିଥିଲ ଜନନୀ ପୁଣି ଛୁଇଁ ପ୍ରଦୀପ, ଉନ୍ମାଦ ମୋହନ ଚାପରେ ଯେବେ ଆସେ ମନ୍ମଥ। ଦେବ ପଦେ ପ୍ରଦୀପ ଛୁଇଁ କହିନଥିଲ, ଚିତ୍ରକୂଟ ବନେ ଗୌରୀଙ୍କ ପ୍ରାନ୍ତରେ କହିବାର। ବାନର ଶାବକ ଦେଖିଣ କଲା ସେ ଆଲିଙ୍ଗନ, ପକ୍ଷେ ଲାଗିଗଲା ସେ ରେଖା ପ୍ରଭୁଙ୍କର ମହତ। ଦେବୀ, ଏବେ ବିଶ୍ୱାସ ହେଲା। ଯଦି ଆଉ କିଛି ପଚାରି ବୁଝିବାର ଅଛି, ତାହେଲେ ନିଶ୍ଚୟ ଆପଣ ବୁଝିପାରନ୍ତି।
ନାମ ତେବେ ମୋର ଅଛି କହରେ ହନୁ, ତାଙ୍କ ବିନା ଅନ୍ୟ ନ ଜାଣେ, ଉଠୁ ସନ୍ଦେହ ମନୁ।
ଦେବୀ, ଏଇ ସାମାନ୍ୟ କଥା ଜାଣିଛି ମା, ମୁଁ ନିଶ୍ଚୟ ଜାଣିଛି। ଜାନକୀ ପାର୍ଥବୀ ମୈଥିଳୀ ବୈଦେହୀ ଯେ ସୀତା, ଯୋଜନ ବନ୍ଦାୟତ ନାମ ତବ ବିଶ୍ୱ ପୂଜିତା। ଦେବୀ, ସନ୍ଦେହ ପରିତ୍ୟାଗ କଲେ। ଯଦି ଆଉ କିଛି ପଚାରିବାର ଅଛି, ତାହେଲେ ନିଶ୍ଚୟ ଆପଣ ପଚାରି ପାରନ୍ତି।
ଧନ୍ୟ ଧନ୍ୟ ତୁହି ହନୁରେ, ପ୍ରଭୁଙ୍କର ବିଶ୍ୱାସୀ, ସନ୍ତାପ ହୃଦୟ ଶୀତଳ କର ପାଶରେ ବସି। ସନ୍ଦେହ କରିନା ତୋତେ ମୁଁ କରିଅଛି ଅପରାଧ, ବୋଲେ ପ୍ରଭାକର ବାବୁରେ ମନେ ନବ କ୍ରୋଧ। ବାବୁ, ଧନ୍ୟ ତୋର ବିକ୍ରମ ବାବୁ, ତୁ ନିଶ୍ଚୟ ମୋର ସ୍ୱାମୀଙ୍କର ପରମ ବିଶ୍ୱାସ ବାବୁ। ତତେ ତୋ ପରି ପୁତ୍ର ପ୍ରତି ମୁଁ ଅନ୍ୟାୟ କରିଛି ବାପ, ବଡ଼ ଅନ୍ୟାୟ କରିଛି ବାବୁ। ତତେ ଦେଖି ଆଜି ମୋର ଯେତେ ଆନନ୍ଦ ଆସୁଛି, ଚିର ବନ୍ଧ୍ୟାକୁ ପୁତ୍ର ପ୍ରାପ୍ତି ଓ ଚିର ଦରିଦ୍ରକୁ ବହୁ ରତ୍ନ ପ୍ରାପ୍ତି ସୁଖକୁ ସତେ ଧିକ୍କାର କରୁଛି ବାପ, ସତେ ଧିକ୍କାର କରୁଛି ବାବୁ। କହିଲୁ କହିଲୁ, ମୋର ପ୍ରାଣାଧିକ ସ୍ୱାମୀ ଓ ପୁତ୍ରାଧିକ ଦେବର ଲକ୍ଷ୍ମଣ କିପରି ଅଛନ୍ତି? କହିଲୁ କହିଲୁ ବାପ, ମୋର ପ୍ରାଣାଧିକ ସ୍ୱାମୀ ଓ ପୁତ୍ରାଧିକ ଦେବର ଲକ୍ଷ୍ମଣ କିପରି ଅଛନ୍ତି? କହରେ ମାରୁତି ମରୁଦାସ,
ଯିବାକୁ ଚାହୁଁଛନ୍ତି, ତାହେଲେ ଶୀଘ୍ର ଆସନ୍ତୁ, ଏକ୍ଷଣି ମୋର ସ୍କନ୍ଧରେ ବସନ୍ତୁ। ମୁଁ ଏହି କ୍ଷଣି ପ୍ରଭୁଙ୍କ ପାଖକୁ ନେଇଯିବି। ନାଇଁ ଯଦି କିଛି ଦିନ ଧୈର୍ଯ୍ୟ ଧାରଣ କରନ୍ତୁ, ତାହେଲେ ନିଶ୍ଚୟ ଏଇଠାରେ ଅବସ୍ଥାନ କରିଥାନ୍ତୁ। ଏହା ସତ୍ୟ ମା, ଏହା ନିଶ୍ଚୟ ସତ୍ୟ।
ଏ ଦୁଃଖିନୀ ତ କେତେ କଣ କହିବ ବାପ, ଏ ଦୁଃଖିନୀ ତ କେତେ ଶୁଣି ଯା ରହି ଅଛି ନିର୍ଲଜ ଜୀବନରେ, ଛାରନି ଲକ୍ଷଣୀ ପାଇଁ ଗୋଚନ୍ଦ୍ର ବଦନରେ, ହନୁରେ ବନରେ କେତେ ସହନ୍ତି ଛଡ଼ରେ, ନ ଯାଇ କିଛି ଯା ପାଷାଣ ପରାଣରେ, ହନୁରେ ମନରେ କେତେ ସହନ୍ତି ଛଡ଼ରେ। ଚୋରାଇ ଆଣିଲା ପରେ ଚନ୍ଦନ ସାନନରେ, ଦେଇ ଯାଇଛି ରାବଣ ବେନି ବାସ କଣ୍ଠକୁ, ନ ଦେଖାଇଲେ ଶ୍ରୀରାମ କାଟିବ ମୋ କଣ୍ଠକୁ। ହନୁରେ ମୁଁ ମାଂସ ନେଇ ଶୃଗାଳଙ୍କୁ ବାଣ୍ଟକୁ ଦେବ ବୋଲି କରି ଯାଇଛି ସେ ବଡ଼ ଆଣ୍ଟକୁ। ହେଳା କଲେ ଆଶା ଭେଳା ମୋର ବୁଡ଼ି ଯାଉଛି, ରହି ଯାଇଛି ହନୁରେ କହିବୁ କେଡ଼େ ଅସୁନ୍ଦର ହେଉଛି, ସିଂହର ଗୃହିଣୀ ହୋଇ ଏତେ ଦୁଃଖ ପାଉଛି। ହନୁରେ କହିବୁ କେଡ଼େ ଅସୁନ୍ଦର ହେଉଛି। ନିଅ ନିଅ ମତାମଣି ସଙ୍ଗତେ ମଦନରେ, ଦେଇ ବୋଲି ସଙ୍ଗତେ ଚିତ୍ରକୂଟ ବନରେ। ହନୁରେ କାକ ଆଘାତ କଲା ବକ୍ଷ ସ୍ଥାନରେ, କାନ୍ତା ସ୍ନେହ କଲେ ତାକୁ କୁଶ ବାଣରେ। ହନୁରେ କାକ ଆଘାତ କଲା ବକ୍ଷ ସ୍ଥାନରେ। ବିଳମ୍ବ ନ କରି ହନୁ ବେଗେ ଚଳି ଯାରେ, ବେନି ବାସ ଯିବ ବେଗେ ଜାଣି ଆରେ। ହନୁରେ ତକୁ ବେଗେ ସ୍ୱାମୀଙ୍କୁ ଅଣାରେ, ଦୀନ ପ୍ରଭାକର ଦୁଃଖ ଶ୍ରୀପଦେ ଜଣାରେ। ହନୁରେ ସ୍ୱାମୀଙ୍କୁ ବେଗେ ଏଠାକୁ ଅଣାରେ। ବାବୁ ହନୁ, ଧନ୍ୟ ତୋର ବିକ୍ରମ, ଧନ୍ୟ ତୋର ବିକ୍ରମ। ଆହା ବାବୁ, ଯେଉଁ ଯାହାର ସାମରେ ଆଜି ସଂସାର ଗଲା ବିକ୍ରମ, ଯାହାର କୀର୍ତ୍ତିକଳାପ ଆଜି ପୃଥିବୀ ଏକ ସ୍ୱରରେ ଗାନ କରୁଛନ୍ତି, ଯାହାଙ୍କର ସୌନ୍ଦର୍ଯ୍ୟ ବୀର୍ଯ୍ୟ ଗାମ୍ଭୀର୍ଯ୍ୟ, ସତୀ ଦେବନାରୀ ସୁଦ୍ଧା ଯାହାଙ୍କର ପାଦ ତଳେ ଦାସୀ ହେବା ନିମନ୍ତେ ଲୀଳାୟିତ, ସେହି ମଗଧବନ୍ଧ୍ୟା ମହାପୁରୁଷ ଆଜି ଯେ ଦୀନା ଦାସୀ ଭାବ ମନେ ପକାଇ କାନ୍ଦୁଛି, ଏହା ଶୁଣିଲା କ୍ଷଣି ଛାତି ଫାଟି ଯାଉଛି ସୀତା। ଆହା ବାବୁରେ, ଆହା ବାବୁ, ରାବଣ ମତେ ଚୋରାଇ ଆଣିଲା ପରି ତୁ ଯେବେ ମତେ ଚୋରାଇ ଲୁଚାଇ କରି ତୋ ସ୍କନ୍ଧରେ ବସାଇ ନେଇଯିବୁ, ଏ ଦୁଷ୍ଟ ରାବଣ ମୋର ସ୍ୱାମୀଙ୍କର ବିକ୍ରମ କିପରି ଜାଣିବ କହିଲୁ ବାପ? ବିଶେଷତଃ ତୁ ପୁଣି ପୁରୁଷ, ଜାଣି ଶୁଣି ତୋର ସ୍କନ୍ଧରେ ମୁଁ ବସିଲେ ଏ ନାମ ଜଗତ ଗାନ କରିବ ନାହିଁ କି ବାବୁରେ? ଅତଏବ ଏ ଆଶା ପରିତ୍ୟାଗ କରି ତୁ ଶୀଘ୍ର ଯାଇ 2 ମାସ ଭିତରେ ମୋର ସ୍ୱାମୀଙ୍କୁ ଏଠାକୁ ଅଣାଇ ପାରିଲେ ଏ ଦୁଷ୍ଟ ରାବଣର ବଂଶ ମରାଇ ମତେ ଉଦ୍ଧାର କରିପାରିବ। ମୋର ନିର୍ମଳ ନାମ ଜଗତ ଗାନ କରିବ ବାପ, ମୋର ନିର୍ମଳ ନାମ ଜଗତ ଗାନ କରିବ। ଅତଏବ ତୁ ଏହା କରିପାରିଲେ ଏ ଅନାଥିନୀର ବଡ଼ ଉପାୟ କରିବୁ ବାପ, ଏ ଅନାଥିନୀର ବଡ଼ ଉପାୟ କରିବୁ।
ଦେବୀ, ଆପଣ ଯାହା କହିଲେ ତାହା ଯଥାର୍ଥ। ମୁଁ ସତ୍ୟ କରି କହୁଛି, 2 ମାସ ମଧ୍ୟରେ ମୋ ପରି ଅସଂଖ୍ୟ ଅସଂଖ୍ୟ ବାନର ମୋ ରୂପ ପ୍ରଭୁ ରାମଚନ୍ଦ୍ରଙ୍କ ଏଠାକୁ ଆଣି ଏ ଚୋର ରାବଣର ରାକ୍ଷସ ବେଶ ଧାରିତ ଆପଣଙ୍କୁ ଉଦ୍ଧାର କରିବି। ଏହା ସତ୍ୟ ମା। ଅତଏବ ଆପଣ କିଛି ଦିନ ଧୈର୍ଯ୍ୟ ଧାରଣ ପୂର୍ବକ ଏହିଠାରେ ଅବସ୍ଥାନ କରିଥାନ୍ତୁ।
ତୁ ସତ୍ୟ କରି କହିଲୁ, ନିଶ୍ଚୟ ମୋର ସ୍ୱାମୀଙ୍କୁ ଏଠାକୁ ଅଣାଇବୁ, ନିଶ୍ଚୟ ମୋର ସ୍ୱାମୀଙ୍କୁ ଏଠୁ ଅଣାଇବୁ।
ମା, ମୁଁ ଆଣିବି କଣ? ମଣିହରା ସର୍ପ ଯଦି ମଣିର ସନ୍ଧାନ ପାଏ, ସେ କଣ କେବେ ସମ୍ଭାଳି ହେବ କି? ଠିକ ସେହିପରି ଆପଣଙ୍କ ସ୍ୱାମୀ ମୋ ଠାରୁ ଆପଣଙ୍କ ସନ୍ଦେଶ ପାଇବା ମାତ୍ରେ ନିଶ୍ଚୟ ଦଂଶ କୋଦଣ୍ଡ ପୂର୍ବକ ଏ ରାକ୍ଷସ ବୀରକୁ ଦଂଶ ବିଧ୍ୱଂସ କରି ଆପଣଙ୍କୁ ଉଦ୍ଧାର କରିବା ମା। ଏହା ସତ୍ୟ ମା, ଏହା ନିଶ୍ଚୟ ସତ୍ୟ।
ଏ ତୋର ଆଶ୍ୱାସନା ବାକ୍ୟ ନୁହେଁ, ମୁର୍ମୁଷ ମୁଖରେ ଅମୃତ ଦାନ ବାପ। ବାବୁରେ, ତୋର ଆସିବା ପଥକୁ ମୁଁ ଚାତକ ପରି ଚାହିଁ ରହିଛି ବାପ, ଚାତକ ପରି ଚାହିଁ ରହିଛି।
ତେବେ ମା, ମତେ ଏବେ ଚରଣ ଧୂଳି ଦେଇ ବିଦାୟ ଦିଅନ୍ତୁ। ତେଣେ ପ୍ରଭୁ ମତେ ଚାହିଁ ବସିଥିବେ। ଦିଅ ମାତା ବିଦାୟ, ବାଟ ଚାହିଁ ବସିଥିବେ କୋଦଣ୍ଡ ଧର। ଦିଅ ମାତା ବିଦାୟ।
ମୁଁ ପ୍ରତିଜ୍ଞା କରିଥିଲି, ଯେ ପର୍ଯ୍ୟନ୍ତ ଆପଣଙ୍କ ପାଦ ପଦ୍ମ ଦର୍ଶନ ନ କରିଛି ସେ ପର୍ଯ୍ୟନ୍ତ ଜଳସୁଧା ସ୍ପର୍ଶ କରିବି ନାହିଁ। ଆଜକୁ ମୁଁ 4 ଦିନ ଉପବାସ ଅଛି। କ୍ଷୁଧାରେ ମୋର ଉଦର ଜଳୁଛି ମା, ମୋତେ କିଛି ଖାଇବାକୁ ଦିଅନ୍ତୁ ମା।
ତୁ କେଡ଼େ ଅଭାଗିନୀ! ଆହା ବାବୁ, ମୁଁ ଅଭାଗିନୀ ତୋର ଉଦର ପୂର୍ଣ୍ଣ କରିବାକୁ ମହା ଅସମର୍ଥ, ମହା ଅସମର୍ଥ। ଏ ରାବଣ ଗୃହରେ ବନ୍ଦୀ କାହୁଁ କଣ ପାଇବି ମୁଁ ତୋର ଉଦର ପୂର୍ଣ୍ଣ କରିବି? ବାବୁରେ, ଏ ଦୁଷ୍ଟ ରାବଣ ତ ଦୁଷ୍ଟ ରାବଣର ଅତି ପ୍ରିୟ, ବିଶେଷତଃ ହଜାର ହଜାର ରାକ୍ଷସ ଏହାର ଜଗୁଆଳି ରୂପେ ନିଯୁକ୍ତି ଅଛନ୍ତି। ବାବୁ, ସେମାନେ ଯଦି ଜାଣିବେ ନିଶ୍ଚୟ ଯାଇ ରାବଣକୁ କହିବେ, ଆଉ ରାବଣ ଜାଣିବ ତୁ ପ୍ରାଣ ଘେନି ଯାଇପାରିବୁନି। ବାବୁ, ତୁ ଯେବେ ନ ଯିବୁ ତେବେ ମୋର ସ୍ୱାମୀ କିପରି ସମ୍ବାଦ ପାଇବେ କହିଲୁ ବାପ? ମୋର ସ୍ୱାମୀ କିପରି ସମ୍ବାଦ ପାଇବେ କହିଲୁ?
ଅସମ୍ଭବ ଦେବୀ, ଅସମ୍ଭବ। ବାନର ଜାତକ ଧାରଣ କରିବା, ଜାତକ ସମୁଦ୍ର ପାନ କରିବା, ଆଉ ଏ ବୁଢ଼ିଆଣୀ ସୁତାରେ ହସ୍ତି ବଳବର ହେବା, ଆଉ ରାବଣ ହସ୍ତରେ ମୋର ମୃତ୍ୟୁ ହେବା, ଆହୁରି ବଡ଼ ଅସମ୍ଭବ ମା। ମା, ଆପଣଙ୍କ ଦୟା ଓ ଆଶୀର୍ବାଦ ହେଲେ ମୁଁ ନିଶ୍ଚୟ ଅଶୋକବନକୁ କିଛି ଫଳମୂଳ ଖାଇ ମୋର କ୍ଷୁଧା ନିବାରଣ କରିବି।
ତୁ ଯାଅ ବାପ, ମୁଁ ତୋତେ ଆଶୀର୍ବାଦ କରୁଛି। ତୁ ତୋର ଯଦି ସାହସ ହେଉଛି ତୁ ଯାଇ କ୍ଷୁଧା ନିବାରଣ କରିପାରୁ। ମୁଁ ତୋତେ ଆଶୀର୍ବାଦ କରୁଛି, ତୁ ନିରାପଦ।